ବିଜ୍ଞାନରେ ମୋତେ ଖାଲି ଗୋଟିଏ ଲେଖା ହେଇଛି, ଗୋଟିଏ ମେଲ୍ ଗୋଟେ female conjugate to each other produce the child. ହେତୁବାଦୀ, ତମେ କହିପାରିବ ତମ ଭଉଣୀ ଆଉ ଭାଇ ଭିତରେ ସମ୍ପର୍କ କ'ଣ? ପ୍ରଥମ କଥା କହୁଛି, ହେତୁବାଦୀ ନୁହନ୍ତି, ରାକ୍ଷସବାଦ ସେମାନେ। ରାକ୍ଷସମାନଙ୍କର କାମ ହେଲା ଯଜ୍ଞ କାମରେ ବା ଶୁଭ କାମରେ, ମଙ୍ଗଳ କାମରେ ସେମାନେ ବାଧା ଢାଳିବା। ଯେତେବେଳେ ରାବଣର ସବୁ ଅସୁରମାନେ ଆସି, ଯେତେବେଳେ ଋଷି ବଶିଷ୍ଠ ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ କରୁଥିଲେ, ଯଜ୍ଞ ଅନୁଷ୍ଠାନ ଆଦି କରୁଥିଲେ, ସେହି ସମୟରେ ରାକ୍ଷସମାନେ ଆସି ବିଭ୍ରାଟ କରୁଥିଲେ। ସେଥିପାଇଁ ଦରକାର ପଡ଼ିଲା ଯେ ବଶିଷ୍ଠ, ବିଶ୍ୱାମିତ୍ର ଆଦି ବିଭିନ୍ନ ଋଷିଙ୍କୁ ଦରକାର ପଡ଼ିଲା ଏବଂ ସେମାନେ ସାଧନା କଲେ ଏବଂ ସେଇ ସାଧନା ବଳରେ ସିଏ ଦଶରଥଙ୍କର ଯେଉଁ ପୁତ୍ର ଦେଖିଲେ ରାମ ଏବଂ ଲକ୍ଷ୍ମଣ, ଇଏ ଚାହିଁଲେଇ ଆମର ଯଜ୍ଞଭ୍ରଷ୍ଟକାରୀମାନଙ୍କୁ ଆମେ ପରାଭବ କରିବୁ ଏବଂ ପରାସ୍ତ କରିବୁ, ଆମ ସଂସ୍କୃତିର ବିଜୟ ହେବ, ସୁନିଶ୍ଚିତ ହେବ। ମନେ ରଖିଥା ହେତୁବାଦୀମାନେ, କାରଣ ବର୍ତ୍ତମାନ ସାଧନାର ସମୟ, ସମୟର ପରିବର୍ତ୍ତନର ସମୟ। ଏଇ ପରିବର୍ତ୍ତନ ସମୟରେ ସମସ୍ତେ ବ୍ରାହ୍ମଣ, ସାଧୁ, ସନ୍ଥ ଏକାଠି ହୋଇ ଆମେ ଯେଉଁ ସାଧନା କରୁଛୁ ଏବଂ ତାର ପ୍ରତିଫଳ ସୁନିଶ୍ଚିତ ଭାବରେ ବୁଝି ବି ପାରିବେନି। ଆପଣଙ୍କର ବିଜ୍ଞାନ କେତେ ଦୂର ଥିବ, ଆପଣଙ୍କର ଏଇ ବାଦ ନିଶ୍ଚୟ ଭାବରେ ଧ୍ୱଂସ ହେବ, ସୁନିଶ୍ଚିତ ହେବ। କାହିଁକି ନା ଆପଣ ଦେଖନ୍ତୁ, ଏହା ଯୁଗେ ଯୁଗେ ରହିଛି। ଯେଉଁଠି ଭଲ କାମ କରାଯିବ, ଭଲର ପ୍ରଚାର କରାଯିବ। ଆମର ହିନ୍ଦୁ ଧର୍ମରେ ଆପଣ ଶବ ସତ୍କାର ମାନିବେ ନାହିଁ, ନ ମାନନ୍ତୁ। ଶବ ସତ୍କାର ନ ମାରିଲେ ଆପଣ ବାପା ଯେତେବେଳେ ମରିଯାଇଥିବେ ବା ମୃତ୍ୟୁବରଣ କରିଥିବେ, ସେତେବେଳେ ଆପଣ ନାଳ କଡ଼ରେ କିଆ ବଣରେ ପକାଇ ଦେଇଥିବେ, ତାକୁ କୁକୁର, କୁଆ, ଶାଗୁଣା ଖାଇଥିବେ, ସେଟା ଭଲ କଥା। ଆପଣ ବି କରନ୍ତୁ। ଆପଣ ବି ଗଲା ପରେ, ଆପଣମାନେ ହେତୁବାଦୀମାନେ ଗଲା ପରେ ଆପଣଙ୍କର ପୁଅ ବି ଆପଣଙ୍କୁ ପକାଇଦେବ ସେଇ ଜାଗାରେ ଏବଂ ନିଶ୍ଚୟ ଭାବରେ, କାରଣ ଶରୀର ତ କିଛି ନାହିଁ ନା, ତାକୁ କାହିଁକି ଆଉ ଜଳେଇବେ କାହିଁକି? ସେଟା ବି ଆପଣ ସମାଜର ସଂସ୍କାର କାମ କରିବେ। କାରଣ କିଆ ବୁଦା ମୂଳେ ପକାଇଦେବେ, କୁକୁର ମରିଲା ପରେ ଯଦି ପଡ଼ିଯାଉଛି, ଆପଣଙ୍କ ପଡ଼ିଗଲା ପରେ ଗନ୍ଧ ହେବ। ତେଣୁ ଆପଣ ସଂସ୍କାର କାମ ଏଇଟା କରୁଛନ୍ତି। ଆରେ, ଆମର ସଂସ୍କୃତିରେ ଅଛି ଭସ୍ମାନ୍ତକ ଶରୀର, ତାଙ୍କୁ ଆମେ ଶବ ସଂସ୍କାର କରୁଛୁ ଏବଂ ତାର ନିୟମ ପାଳୁଛୁ, ତାପରେ ଗାଧେଇକିରି ଆସୁଛୁ। କାହିଁକି ଅଛି ତାର ବିଜ୍ଞାନ କିଛି କହିନି ଆପଣଙ୍କୁ? କାରଣ ମରିଲା ପରେ ତା ଭିତରେ ବ୍ୟାକ୍ଟେରିଆ ହୁଏ କି କିଛି କହିନି। ତେଣୁ ଆପଣମାନେ ସେଇଭଳି ଯଦି କରିପାରିବେ, ସେଥିପାଇଁ ଆପଣ ବହୁତ ମହାନ। ଆପଣ ବିଜ୍ଞାନକୁ ଧରିକି କୁଣ୍ଢେଇକି ଚାଲିଛନ୍ତି। ଆଉ ଆପଣ ବି ବହୁତ ମନସ୍ତତ୍ତ୍ୱବିତ୍, ବହୁତ ମନକୁ ବି ଜାଣିପାରନ୍ତି। କାରଣ କିଏ କାନ୍ଦିଲେ ତାକୁ ତାଙ୍କର ଲୁହକୁ ପୋଛି ଦିଅନ୍ତି। କିନ୍ତୁ ମୁଁ ମିଡ଼ିଆରେ ଦେଖିଛି, ଗୋଟେ ଚ୍ୟାନେଲରେ ଯେଉଁଭଳି ଭାଷାର ପ୍ରୟୋଗ କରୁଥିଲେ, ସେଥିରେ ଜଣେ ହସୁଥିଲା କି କାନ୍ଦୁଥିଲା ଏବଂ ମନ ଭିତରେ କାହାର କେତେ କ୍ରୋଧ ଥିଲା, ସାରା ଉତ୍କଳବାସୀ, ସାରା ଭାରତବାସୀ ତାକୁ ଦେଖୁଥିଲେ ଏବଂ ସମଗ୍ର ହିନ୍ଦୁ। ତମର ହେତୁବାଦୀଙ୍କର ଯଦି 1 କୋଟି 20 ଲକ୍ଷ କହିଲେ ତମର ସମାଜ ଅଛି, ଆମର ଏ ଭାରତବର୍ଷରେ 130 କୋଟି ଲୋକ ଅଛନ୍ତି ଏବଂ କେତେ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି, କିଛି ଉଦାରବାଦୀ ମଧ୍ୟ ଅଛନ୍ତି। ଆପଣଙ୍କର ଭାଷାର ସଂଯମତାକୁ ଦେଖି ଆପଣଙ୍କୁ ଭଲ ଭାବରେ ଭାବିଥିବେ ଆପଣ ମନସ୍ତତ୍ତ୍ୱବିତ୍ କିମ୍ବା ପାଗଳ। ଗୋଟିଏ ଉପାଖ୍ୟାନ ମୁଁ କହିପାରିବି, ଆପଣ ଜଣେ ପାଗଳ। କାରଣ ପାଗଳର ପ୍ରଳାପକୁ ଲୋକମାନେ କେବେ ଆକ୍ସେପ୍ଟ କରିବେ ନାହିଁ, ଆପଣଙ୍କ ବାର୍ତ୍ତାକୁ କେବେ ଶୁଣିବେ ନାହିଁ। କାରଣ ଯେତେବେଳେ ସତ୍ୟର ଜୟ ହେବ, ସତ୍ୟର ଯେତେବେଳେ ଧର୍ମର ଜ୍ୟୋତି ଯେତେବେଳେ ଜଳିବ, ସେତେବେଳେ ଆପଣମାନଙ୍କ ପରି ଅନ୍ଧାର ଦୂରୀଭୂତ ହେଇଯିବ। ଏହା ହେଉଛି ମୋର ବାର୍ତ୍ତା। ନାଇଁ, ଦେଖନ୍ତୁ, ସମସ୍ତଙ୍କର ଡ୍ରେସ୍ କୋଡ଼୍ ଅଛି। ଯଦି ମୁଁ ଥିଲି ଏୟାରଫୋର୍ସରେ ଥିଲି, ଆମର ଏୟାରଫୋର୍ସର ଡ୍ରେସ୍ କୋଡ଼୍ ଥିଲା ଯେ ତୁମେ ଏମିତି ପିନ୍ଧିବ, ବେଲ୍ଟ ପିନ୍ଧିବ, ଜୋତା ପିନ୍ଧିବ ଏୟାରଫୋର୍ସରେ। ଯେଉଁମାନେ ପୋଲିସ ଅଛନ୍ତି, ତାଙ୍କର ଏୟାରଫୋର୍ସ କୋଡ଼୍ ଅଛି। ତେଣୁ ଯେଉଁଭଳି ଭାବରେ ଯେଉଁ କାମ ଯିଏ କରୁଛନ୍ତି, ଆପଣ ଜଣେ ସାମ୍ବାଦିକା, ତେଣୁ ସମ୍ବାଦ ପରିବେଷଣ କରୁଛନ୍ତି, ଆପଣ ଯଦି ଶାଢ଼ୀ ପିନ୍ଧିକି ଯିବେ, ଆପଣ ସେ କାମ କରିପାରିବେ। ତେଣୁ ଆପଣଙ୍କର ଗୋଟେ ନିୟମ ରହିଛି। ସେଇ କଥା ମୁଁ କହିଲି, କର୍ମ ସମସ୍ତେ କରୁଛନ୍ତି, କିନ୍ତୁ ଧର୍ମ ନିୟନ୍ତ୍ରିତ, ଅର୍ଥାତ୍ ଜଣଙ୍କ ଦ୍ୱାରା ନିୟନ୍ତ୍ରିତ ଅଛନ୍ତି। ଆପଣଙ୍କର ବସ୍ ଆପଣଙ୍କୁ କହୁଛି ଯେ ଆପଣ ଏଇ ଡ୍ରେସ୍ କୋଡ଼୍ରେ ଯାଆନ୍ତୁ, ଏଇଭଳି ଭାବରେ କୁହନ୍ତୁ, ଏଇଭଳି ଭାବରେ ଆପଣ ଷ୍ଟାଇଲରେ ରୁହନ୍ତୁ। ଜଣେ ନାଚୁଛି, ସେ ନାଚିବା ପାଇଁ ତାର ଡ୍ରେସ୍ କୋଡ଼୍ ଅଛି। ସେଥିପାଇଁ ତା ସହିତ ଆପଣଙ୍କ କ'ଣ ତୁଳନା କରିବାର ଅଛି? ଅର୍ଥାତ୍ କୌଣସି ବୈଜ୍ଞାନିକ କାରଣ ତ ଦେଲେ ନାହିଁ, କ'ଣ ପାଇଁ ବିଜ୍ଞାନର କାରଣ? ମୁଁ ଗୋଟିଏ ବିଜ୍ଞାନର କାରଣ କହୁଛି, ବିଜ୍ଞାନରେ ତ କେଉଁଠି ଲେଖା ବି ଯାଇନି। ବିଜ୍ଞାନରେ ମୋତେ ଖାଲି ଗୋଟିଏ ଲେଖା ହେଇଛି, ଗୋଟିଏ ମେଲ୍ ଗୋଟେ female conjugate to each other produce the child. Then what is the difference between sister, mother, father, son? Can you tell me? ହେତୁବାଦୀ, ତମେ କହିପାରିବ ତମ ଭଉଣୀ ଆଉ ଭାଇ ଭିତରେ ସମ୍ପର୍କ କ'ଣ? ସେଟା ବିଜ୍ଞାନ କହିଛି? ବିଜ୍ଞାନରେ କେଉଁଠି ଲେଖା ଅଛି? କେଉଁଠି ଦୟାର କେତେ ୟୁନିଟ୍ ତମେ କହିପାରିବ? ପ୍ରେମର କେତେ ୟୁନିଟ୍ ତମେ ମେଜରମେଣ୍ଟ କରିପାରିଲଣି? ଆଉ କ୍ରୋଧର କେତେ ୟୁନିଟ୍ ତମେ ମେଜର କରିପାରିଲନି? ତମେ ବହୁତ କ୍ରୋଧିତ ହେଉଛ, ମୁଁ ଦେଖୁଛି, ବହୁତ କ୍ରୋଧିତ ହେଉଛ ଏବଂ ଲୋକମାନଙ୍କୁ ଗାଳିଗୁଲଜ କରୁଛ, କିନ୍ତୁ ଶରୀର ପାଇଁ ଅହିତକାରୀ। ମୁଁ ଉପଦେଶ ଦେଉଛି।
ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି ଏବଂ ଆପଣ ତାକୁ ଶୁଣନ୍ତୁ ଏବଂ ପାଳନ କରିବାକୁ ବାଧ୍ୟ, ନହେଲେ ହାର୍ଟ ଆଟାକ୍ କରିଯିବ, କେତେବେଳେ କ'ଣ ହେଇଯିବ ଏବଂ ଆପଣଙ୍କର ଶବକୁ କେହି ସଂସ୍କାର କରିବେନି। କାରଣ ଆପଣ ପୁଅ ଝିଅମାନେ ସେମାନେ ହେତୁବାଦୀ, ସେମାନେ ସଂସ୍କାର ନ କରି ନାଳପଟରେ ଫୋପାଡ଼ି ଦେଇ ପଳେଇ ଆସିପାରିବେ। ସେଥିପାଇଁ ଚିନ୍ତନ କରନ୍ତୁ, ସମୟ ଏବେ ବି ଅଛି, ଆପଣ ଧାର୍ମିକ ଚିନ୍ତାଧାରାକୁ ନିଜର ଆପଣେଇ ନିଅନ୍ତୁ ଏବଂ ନିଜେ ସୁଧରନ୍ତୁ, ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଜଗନ୍ନାଥ ପ୍ରେମୀ ହେଉଛନ୍ତି କୋଟି କୋଟି ଜନତା। ସିଏ ହେଉଛନ୍ତି ନୀଳାଦ୍ରିନାଥ, ସେ ହେଉଛନ୍ତି କେତେ କୋଟି ହିନ୍ଦୁ ମୁସଲିମ ଠାରୁ ଆରମ୍ଭ କରି ସବୁ ସମ୍ପ୍ରଦାୟ ଜଗନ୍ନାଥଙ୍କୁ ମାନିଛନ୍ତି। ଯେତେବେଳେ ମାନିଛନ୍ତି, ତା ଭିତରେ ବି ଜଗନ୍ନାଥଙ୍କର ମୂର୍ତ୍ତି ଭିତରେ ଗୋଟେ ଯେଭଳି ଭାବରେ ଗୋଟେ ଶକ୍ତି ଅଛି, ସେ ଶକ୍ତିକି ସେମାନେ ଜାଣିପାରନ୍ତି ନାହିଁ। ସେ ଦେଖିଛନ୍ତି, ତାଙ୍କୁ ଅଣୁବୀକ୍ଷଣ ଯନ୍ତ୍ର ମାପିପାରିନି ଏପର୍ଯ୍ୟନ୍ତ, ତାଙ୍କର ଅଣୁବୀକ୍ଷଣ ଯନ୍ତ୍ର ବିଜ୍ଞାନରେ ବାହାରିନି, ସେ କ'ଣଟା କହିବେ? ସେ ପା କହିଲି, ଆମର ସଂସ୍କୃତି ହେଉଛି 1.97 billion year ପୂର୍ବରୁ। ଆଙ୍କର ହେତୁ ସଂସ୍କୃତି ମାର୍କସିଜିମ୍ ହେଉ ବା ଯେକୌଣସି ସଂସ୍କୃତି ଆସିଛି କେତେ ହଜାର ପୂର୍ବ ବର୍ଷରୁ, ଆପଣଙ୍କ ଟାଇମ୍ ପିରିୟଡ଼ଟା ମୋତେ ଟିକେ କହିଲେ, ଏଇ ଚ୍ୟାନେଲ୍ ମାଧ୍ୟମରେ କହିଲେ ଆମେ ଜାଣିବୁ ଆପଣ ବଡ଼ ବୈଜ୍ଞାନିକ, ବହୁତ କିଛି ରିସର୍ଚ୍ଚ କରିଛନ୍ତି। ଆରେ ଜଗନ୍ନାଥଙ୍କ ସଂସ୍କୃତିକୁ କିଏ କହିବ ତା ଉପରେ? ଦେବ ନ ଜାନାତି କୁତଃ ମନୁଷ୍ୟ, ତମେ ତ ମନୁଷ୍ୟ ମାତ୍ର, ତମର ଶକ୍ତି କେତେ? ଯଦି ନିଶ୍ୱାସ ତମର ବାହାରକୁ ବାହାରୁଛି, ଯଦି ଆଉ ଭିତରେ ପଶିବନି, ତମେ ରହିବ କି ନାହିଁ ସେଇଟା ବି ଆଗ ଚିନ୍ତା ତ କର। ନିଶ୍ୱାସ ଉପରେ ତମର ବିଶ୍ୱାସ ନାହିଁ, ତମେ ବିଜ୍ଞାନ କଥା କ'ଣ କହୁଛ? ବିଜ୍ଞାନ କହିପାରିବ ନିଶ୍ୱାସ କେତେବେଳେ ଯିବ? ତମର ଡାକ୍ତରୀ ବିଜ୍ଞାନ କହିପାରିବ ସେ କେତେବେଳେ ଯିବେ? କହିପାରିବନି। କିଏ କହିବ? ଆଧ୍ୟାତ୍ମ ବିଜ୍ଞାନ। ତେଣୁ ଏବେ ବି ସମୟ ଅଛି, ଏବେ ବି ପରିଣତ ବୟସରେ ମୁଁ କହିଦେଉଛି, ଯେଉଁମାନେ ବି ଏ ପରିଣତ ବୟସରେ ଆମର ଯୁବପିଢ଼ିଙ୍କୁ ଖରାପ ଉପଦେଶ ଦେଉଛନ୍ତି, ତାଙ୍କୁ ମୁଁ ସତର୍କବାଣୀ କରୁଛି ଯେ ସେମାନେ ନିଜ ଜାଗାକୁ ଫେରି ଆସନ୍ତୁ, ନିଜ ସ୍ଥାନକୁ ଫେରି ଆସନ୍ତୁ। ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାଭୟ। ସ୍ୱଧର୍ମକୁ ଦେଖ। ଯେତେବେଳେ ଅର୍ଜୁନ ଯେତେବେଳେ ତାର ଗାଣ୍ଡିବ ତଳକୁ ଖସି ପଡ଼ିଲା ଏବଂ ତା ମୁଖ ଶୁଖିଗଲା ଏବଂ ହାତ ଥରିଲା, ସେତେବେଳେ କହିଲା, ହେ ପ୍ରଭୁ, ହେ ସଖା କୃଷ୍ଣ, ମୁଁ ଯୁଦ୍ଧ କରିପାରିବି ନାହିଁ। ଏ ଆଜି ଯୁଦ୍ଧଭୂମିରେ ଏଠି ସେତେବେଳେ ସମସ୍ତ ସମଗ୍ର ଯୋଦ୍ଧା ଏକାଠି ଅଛନ୍ତି। କୁହନ୍ତୁ, ଆପଣଙ୍କର ଫ୍ରଏଡ଼ବାଦୀ କୁହନ୍ତୁ, ମାର୍କ୍ସବାଦୀମାନେ କୁହନ୍ତୁ, ଏପରି କିଏ ଅଛନ୍ତି ଯେ ଯୁଦ୍ଧଭୂମି ଉପରେ ଅର୍ଜୁନକୁ ଏନଲାଇଟେନମେଣ୍ଟ କରିପାରିଥିଲେ? ଏଭଳି କେଉଁ ବୈଜ୍ଞାନିକ ଅଛି ଭଗବାନ କୃଷ୍ଣଙ୍କ ଭଳି ଯୁଦ୍ଧ କ୍ଷେତ୍ରର ଯୁଦ୍ଧର ରଣଭୂମି ଉପରେ ସିଏ ପ୍ରସ୍ତୁତ କରିଥିଲେ ଏକ ଅର୍ଜୁନକୁ, ଯିଏକି ଗାଣ୍ଡିବକୁ ଫୋପାଡ଼ି ଦେଇଥିଲା? କହିଲା, ହେ ଅର୍ଜୁନ, ତୋ ସ୍ୱଭାବକୁ ଦେଖ। ଏବେ ବି ମୁଁ କହୁଛି, ହେ ରାକ୍ଷସବାଦୀ ହେତୁବାଦୀ, ତମେ ସ୍ୱଭାବକୁ ଦେଖ, ସ୍ୱଧର୍ମକୁ ଦେଖ, ଫେରିଆସ, ସମୟ ବି ଅଛି। ଆମର ଉପଦେଶ ନୁହେଁ, ଇଏ ହେଉଛି ବ୍ରାହ୍ମଣର ଏକ କର୍ତ୍ତବ୍ୟ ଯେ ଉପଦେଶ ଦେବା, ଉପଦେଷ୍ଟା ଭାବରେ ସେ ଜନ୍ମ ହେଇଛି। ତେଣୁ ଆମର କର୍ତ୍ତବ୍ୟ ଆପଣମାନଙ୍କୁ ସତର୍କ କରିଦିଆଯାଉଛି ଯେ ଆପଣମାନେ ଫେରି ଆସନ୍ତୁ। ବିଜ୍ଞାନ ସର୍ବସମ୍ମତ ନୁହେଁ। ଏବେ ବି ଡାକ୍ତରମାନେ କହୁଛନ୍ତି, ମେଡ଼ିସିନ ଦେଉଛନ୍ତି ସତ, ତଥାପି କହୁଛନ୍ତି, ଉପରେ ଲେଖି ଦେଉଛନ୍ତି RX। What is the meaning of RX? Have you asked, will you asked them? ପଚାରିକି ବୁଝ। ସେ ବି ସାଇଣ୍ଟିଷ୍ଟ, ସେ ବି କହିବେ RX ଆମେ ଏଇଥିପାଇଁ ଲେଖୁଛୁ, କାରଣ ଆମେ ଜାଣିନୁ କ'ଣ ହେବ। ଅପରେସନ୍ ବି କରୁଛନ୍ତି, ମୁଁ ଦେଖିଛି ବଡ଼ ବଡ଼ ସାଇଣ୍ଟିଷ୍ଟ ବି ଅପରେସନ୍ କରୁଛନ୍ତି। ଅବଦୁଲ କଲାମ ଭଳି ଯେତେବେଳେ ଜାଣିଥିବେ, ଯିଏକି ହେଉଛନ୍ତି ମିସାଇଲ୍ ମ୍ୟାନ୍, ସିଏ ଯେତେବେଳେ ଦେଖିଲେ ତାଙ୍କର ସାରାଭାଇ ବୋଲି ତାଙ୍କର ଜଣେ ଗୁରୁ ଯିଏ ଥିଲେ, ସେ ଜାଣିପାରିନଥିଲେ। ସେ ବସି ଗୀତା ପଢ଼ୁଥିଲେ। ବାରମ୍ବାର ଗଲାବେଳକୁ ସେ ଭଗବତ ଗୀତା ପଢ଼ୁଛନ୍ତି। ସେ କହୁଛନ୍ତି, ଇଏ କ'ଣ, ଆପଣ ଏତେ କାମ ଏତେ ଇଏ ଭିତରେ ଏ ଗୀତା ପଢ଼ୁଛନ୍ତି, ଆ ଦେହରେ ମୂଲ୍ୟ କ'ଣ ଅଛି, ଭଗବତ ଗୀତାରେ ଅଛି କ'ଣ? ତିନିଥର ପଚାରିଲା ପରେ କହିଲେ, ଆପଣ କିଏ, ଆପଣ ମୋ କଥା ଶୁଣୁନାହାନ୍ତି? ବାରମ୍ବାର ଅବଦୁଲ କଲାମ ପଚାରିଛନ୍ତି। ସେ କହିଛନ୍ତି, ମୁଁ ହେଉଛି ସେଇ ସାରାଭାଇ, ଯିଏ ହେଉଛନ୍ତି ଯାହାର ଗୁରୁରେ ସିଏ ହେଉଛନ୍ତି ତାଙ୍କ ଗୁରୁ ଏବଂ ତାଙ୍କ ପାଖରେ ସେ ପାଠ ପଢ଼ୁଥିଲେ, ଚିହ୍ନି ପାରିଲେନି। ଏବଂ ସେଇଦିନ ସେ ସଲାମ କଲେ ଏବଂ ଭଗବତ ଗୀତାର ପାଠ କଲେ, ଯିଏ ମିସାଇଲ୍ ମ୍ୟାନ୍ ହେଲେ। ଆପଣ କେଉଁ ବୈଜ୍ଞାନିକ ଆଜ୍ଞା? ସାଇକୋଲୋଜିଷ୍ଟ ଜଣେ ପ୍ରଫେସର ହେଇସାରିଲା ପରେ ତମେ ଭାବୁଛ ଆମେ ବିଜ୍ଞାନର ପୁରା ଚରମ ସୀମାରେ ପହଞ୍ଚି ଯାଉଛୁ। ମୁଁ ଚ୍ୟାଲେଞ୍ଜ କରୁଛି, ମିଡ଼ିଆରେ ଯଦି ଦମ୍ ଅଛି ଆସିକି ବସନ୍ତୁ ମୋ ସହିତ। ମନସ୍ତତ୍ଵ ଭିତରେ ଫ୍ରଏଡ ଅନୁଯାୟୀ ବା ମାର୍କସ ଅନୁଯାୟୀ ଯେକୌଣସି ମନସ୍ତତ୍ଵବିତ୍ଙ୍କ ବିଷୟରେ ଆପଣ ଆଲୋଚନା କରନ୍ତୁ, ଦେଖିବା ଆମେ।
ଆଗକୁ ଆହୁରି ସେମାନେ ମଟନ ଚିକେନ ବିରିୟାନୀ ଖାଇବେ ବୋଲି କହିଛନ୍ତି।
ଖାଇଲେ କିଛି ଆପତ୍ତି ନାହିଁ, କିନ୍ତୁ ମଟନ୍ ଚିକେନ୍ ଘରେ ବସି ଖାଆନ୍ତୁ। ଘରେ ବସି ଯେଉଁ କର୍ମ ଅପକର୍ମ କରନ୍ତୁ, ତାଙ୍କର ମା ଭଉଣୀ ବା ଝିଅଙ୍କ ସହିତ ଯାହା ବି କରନ୍ତୁ, କାରଣ ତାଙ୍କର ମା ଭଉଣୀ ଝିଅର କୌଣସି ପରିଚୟ ନାହିଁ, ବିଜ୍ଞାନରେ ନାହିଁ ସେଟା। ସେ କରିପାରନ୍ତି, କିନ୍ତୁ ବାହାରେ କରିପାରିବେ ନାହିଁ। ବାହାରେ ଯଦି କରିବେ, ସୁନିଶ୍ଚିତ ଆମେ ପ୍ରତିବାଦ କରିବୁ, କାରଣ ସମସ୍ତ ସାଧୁ ସନ୍ଥ ପନ୍ଥ ସମସ୍ତେ ଏକାଠି ହେଉଛୁ ସ୍ୱଧର୍ମ ରକ୍ଷା କରିବା ପାଇଁ। ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ରକ୍ଷା କଲେ ଧର୍ମ ତମକୁ ରକ୍ଷା କରିବ। ଏବେ ବି ସମୟ ଅଛି, ଧର୍ମ ରକ୍ଷା କରିବା ପାଇଁ ଆଗକୁ ଆସ।